କାହାର କଥା ମାନି ଗଲୁରେ ବଦଲି, କାହାର କଥା ମାନି ଗଲୁରେ ବଦଲି, ଯମୁନାରେ ନ କଲୁ ପାର। ତୁଇ ପାର କରିଦେଲେ ନାଉରି, ଯିବୁ ଆମେ ମଥୁରା ପୁରା। ପାର କରିଦେଲେ ନାଉରି, ନେବୁ ଆମେ ଲବଣୀ ସର। କାହାର କଥା ମାନି ଗଲୁରେ ବଦଲି, କାହା କଥା ମାନି ଗଲୁରେ ବଦଲି, ଯମୁନାରେ ନ କଲୁ ପାର। କୋଳେ ଲଗା ନାଉରି, ଯିବୁ ଆମେ ମଥୁରା। ପାର କରିଦେଲେ ନାଉରି, ନେବୁ ଆମେ ଲବଣୀ ସର। ପାର କରିଦେଲେ ନାଉରି। ସଟ୍ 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 ନେବୁ ଆମେ ଲବଣୀ ସର। ଡାକେ ନନ୍ଦରାଣୀ କଂସାସୁର ନନ୍ଦିନୀ। ବସୁଦେବ ଶ୍ୱଶୁର ମୋ ରାଧିକା ରାଣୀ, ଯିବି ମଧୁପୁର ହାଟ।
ହ୍ୟାଲୋ, କଥାରେ ଟିକେ କହିଲେ ପରିଚୟ।
ଆଜ୍ଞା।
ମୁଁ ହେଉଛି ନନ୍ଦରାଣୀ, କଂସାସୁରର ନନ୍ଦିନୀ। ଆଜ୍ଞା, ବସୁଦେବ ହେଲେ ଶ୍ୱଶୁର। ଆଜ୍ଞା, ମୁଁ ଡାକୁଛି ନାଉରୀକୁ, ପାର କରିଦେଲେ ମଥୁରା ହାଟକୁ ଯିବି।
ବାବୁରେ, କହିଲେ ହଁ, ନାଉରି ପାଣି ପିଇବ। କିଏ ଭାଗବତରେ ଜଗନ୍ନାଥ ଦାସ କହନ୍ତି, ପାଣି ପବନ ଲାଗି ଏ ଦେହ, ୟାଠୁ ଅଧିକା ଥିଲେ କହ, ପାଣି ପବନ ଲାଗି ଏ ଦେହ। ଯଦି ପାଣି ପାନ ନ କରିବା, ପବନ ପାନ ନ କରିବା, ତାହେଲେ ସ୍ୱବଂଶରେ ନାଶ ହେଇଯିବ। ଛାଡ଼ ସେ କଥା। କିରେ କାଣା ହେଇଗଲା, ଏ କାଣା ହେଇଗଲା? ଆଜ୍ଞା, ଏଠି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କର ପାଦରୁ ମକରନ୍ଦ ଗଳୁଛି, ତାକୁ ଆସ୍ୱାଦନ କରି ବ୍ରଜଙ୍ଗନା ମାନେ ସମସ୍ତେ ପାରି ହେଇଛନ୍ତି। ତେଣୁ ମୁଁ ଯୋଉ ପାଣି ପାଇଥିଲି, ତାଙ୍କର ପାଣି ପିଇଲା ବେଳକୁ ମନ ପାଇଲାନି। ମତେ ଟିକେ ଆଜି ମକରନ୍ଦ ଦବ, ଆଉ କୋଉ ଜାଗାରୁ ଦବ ମୁଁ ଜାଣିନି। ଏଠି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ମକରନ୍ଦଟା ଆଜ୍ଞା ପାଦରେ ଅଛି। ପୁଣି ଜଗନ୍ନାଥ ଦାସ ଆଉ ଗୋଟିଏ ପଦରେ କହନ୍ତି, ଅମୃତ ବିନୟ ବଚନ କହି ପଶିବ ପ୍ରାଣୀ ମନ। ତେଣୁ ମୁଁ ଭାରି ଦ୍ୱନ୍ଦ୍ୱରେ, ଏଠି କହିଲେ କଥାରେ ଅମୃତ ଅଛି। ଆଜ୍ଞା, ଆପଣ ମାନଙ୍କର ଭୀମ ଭୋଇ କହିଲେ ନାଇଁ ନାଇଁ, କଥାରେ ନାହିଁ କି ପାଦରେ ନାହିଁ, ଅଛି କୋଉଠି? ଏ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ସ୍ୱାମୀ ପୟର, ଧ୍ୟାଇ ଗୁରୁ ପୟର, ବନ୍ଦନା ପାଦ ପଦ୍ମକୁ। ଆଉ ନଭ ଗଣେ ସୁରାସୁରୀ ମାଳ ମାଳଛନ୍ତି ପୁରୀ, ନଭ ଗଣେ ସୁରାସୁରୀ ମାଳ ମାଳଛନ୍ତି ପୁରୀ, ଅନନ୍ତ ବାସୁକୀ ଶିରେ ବହିଛ ମକରନ୍ଦକୁ, ହେ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ଗୁରୁ ପୟର, ବନ୍ଦନା ପାଦ ପଦ୍ମକୁ। ଏଠି ଆଜ୍ଞା କହିଲେ ମସ୍ତକରେ ଅନନ୍ତ ବାସୁକୀ ଶିରେ ବହିଛ ମକରନ୍ଦକୁ। ତେଣୁ ଏ ମକରନ୍ଦ ସନ୍ଧାନରେ ମୁଁ ବାଉଳି ଚାଉଳି ହେଇ କେତେବେଳେ ପାଣି ପିଇ ଦଉଛି, କିଛି ଜାଣିପାରୁନି। ମତେ ଟିକେ ତମେ ତରି ଯାଇଛ ସବୁ ବ୍ରଜାଙ୍ଗନା ମାନେ ପାଦରୁ ମକରନ୍ଦ ପାଇକି ନା, ମତେ ଟିକେ ସେ ମକରନ୍ଦର ଠିକଣାଟା କୁହ, ଆଉ ଯଦି ପାରୁଛ ଟିକେ ନାକେ ଦେଲେ ମୁଁ ଚଲେଇଦେବି।
ଆମେ ଡାକୁଛୁ ଗୋପର ଗାଈ, ହେ ଗଇ ଗଇ ଗଇ, ଆମେ ଡାକୁଛୁ ଗୋପର ଗାଈ, ହେ ନାଉରି ଭାଇରେ, ଆଉ ହାୟ ରେ ହାୟ ରେ ମୋ ଝରା ତରାଇ, ଆଉ ହାୟ ରେ ହାୟ ରେ ମୋ ବୁଢା ନାଉରି। ଆମେ ଡାକୁଛୁ ଗୋପର ଗାଈ, ହେ ନାଉରି ଭାଇରେ, ହାୟ ରେ ହାୟ ରେ ହାୟ ରେ ମୋ ଝରା ତରାଇ। ଡାକୁଛୁ ଆମେ ଗୋପର ପାଲା, ଡାକୁଛୁ ଆମେ ଗୋପର ପାଲା, ଏ ନାଉରି ଭାଇରେ, ହାୟ ରେ ହାୟ ରେ ହାୟ ରେ ବୁଢା ତରାଇ, ହାୟ ରେ ହାୟ ରେ ହାୟ ରେ ମୋ ଝରା ତରାଇ, ହାୟ ରେ ହାୟ ରେ ମୋ ଝରା ତରାଇ।
ଏ ବଉଳା, ନାଉରୀ ଭାଇକୁ ମକରନ୍ଦ ଠିକଣା ଦେଲେ ସେ ପାର କରିବ। ପ୍ରଥମେ କହିଲା ପାଦ ପାଣି ନାହିଁ, ତାକୁ ଧରିବ କିଏ? ପୁଣି କହିଲା ବନ୍ଦନା ପାଦ ପଦ୍ମକୁ। ଏ ବଉଳା, ସେଇଠି ଅଛି କି ନା? ତାକୁ କିଏ ଅବା ମକରନ୍ଦ ବା ଅମୃତ କୋଉଠୁ ପାଇବ? କେମିତି ପାଇବ କହିଲ? ଆଉ ରାଧା ନାମେ ପିଅ ସୁଧା ସଦା ସର୍ବଦା, ରାଧା ନାମେ ପିଅ ସୁଧା ସଦା ସର୍ବଦା। ସେ ନାମେ ନ ଲାଗେ କେବେ, ସେ ନାମ ନ ଲାଗେ କେବେ ସଂସାର ବାଧା। ରାଧା ନାମେ ପିଅ ସୁଧା ସଦା ସର୍ବଦା, ରାଧା ନାମେ ପିଅ ସୁଧା ସଦା ସର୍ବଦା। ଆଉ ଶୁଣ ଗୋ ନାଉଳି, ମନ କାନ ଦେଇ, ରାଧା ନାମେ ପରା ସୁଧା ମକରନ୍ଦ ବା ଅମୃତ କହନ୍ତି, ଭଜ ତୁମେ ରାଧା ରାଧା, ପାଇବୁ ସାରଦା। ସୁଧା ମକରନ୍ଦ ପାଇବୁ ସାରଦା।
ବାବୁରେ, କଥା କଥାରେ ବାଦ, ଗୀତରେ ବାଦ, ତର୍କରେ ବାଦ, ସବୁଥିରେ ବାଦ ହେଲେ ନହେଲେ ଭଲ ଲାଗିବନି। କହିଲେ ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଚାଚୁଲ୍ୟ ଜ୍ୟୋତିରେ ସର୍ବ ଘଟେ ପରା ରହିଛି ପୁରୀ। ଯଦି ସର୍ବ ଘଟରେ ପୁରୀକିରି ଅଛନ୍ତି, ତାଙ୍କୁ କଣ ପାଇଁ ଧରିପାରିବନି? ଯାହାକୁ ଧରିବାର ଜିଜ୍ଞାସା ନାହିଁ, ସେଠି କହିଦେଇଥାନ୍ତେ ଟୋଟାଲ କେହି ଧରିପାରିବେ ନାହିଁ, ତାଙ୍କୁ ଆଶା କର ନାହିଁ। ଆମର ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ତଥା କହିଲେ ସେହିପରି ୟାର ଯଥାଟା ନଥିଲେ ଆଜ୍ଞା ତଥା ହେଇଥାନ୍ତା। ଯଦି କେହି ପାଇନଥାନ୍ତେ, ତାହେଲେ ପାଇବାର ମାର୍ଗଟା କହିଛନ୍ତି ନା ପାଇବ। ବଜେଇଲୁ ଟିକେ ତା ତଳ ପଦଟା ବଢିଆ ବଜା। ଅମୂଲ୍ୟ ଧନ ଆଉ ସହଜେ କି ମିଳେ ରେ ଧନ? ଆଉ କେତେ ଯୋଗୀ ଋଷି ତପ ସାଧୁଛନ୍ତି, କେତେ ଯୋଗୀ ଋଷି ତପ ସାଧୁଛନ୍ତି, ପାଇବେ ବୋଲି ତାକୁ କିଏ ପାରିବ ଧରି? ତାକୁ କିଏ ପାରିବ ଧରି? ପାରିବ ଧରି। ଯଦି କେହି ପାଇନାହାନ୍ତି, ମହାପୁରୁଷ ମାନେ କେମିତି କହିଲେ ଚେଷ୍ଟା କର, ପାଇବ ନିଶ୍ଚିତ। ଖାଲି କରମଳା ମଠର ମହନ୍ତ ଅଭିରାମ କହିନାହାନ୍ତି ଆଜ୍ଞା, ପୁଣି ଭୀମ ଭୋଇଙ୍କର ପଦରେ ପଢୁଛି, ଭୀମ ଭୋଇ ମଧ୍ୟ କହିଛନ୍ତି ତାଙ୍କୁ ପାଇବ। ଏ କଥା ସରିଲା ପରେ ରାଧା ନାମର ସୁଧା କଥା ଆଲୋଚନା କରିବା ବୁଝ। ଏ ଭାଗ୍ୟ ଥିଲେ ଧର ଧର ପରମ ପାଦ ହେ। ପଶ୍ଚିମ ଓଡ଼ିଶାର କବି ଭୀମ ଭୋଇ ଏ ସଂସାରର କଳୁଷିତକୁ ଦୂରୀଭୂତ କରିବା ପାଇଁ ଭୂପୃଷ୍ଠକୁ ଡେଇଁ ପଡ଼ିଗଲେ ମାନବ ସମାଜକୁ ଦିଗଦର୍ଶନ ଦେବା ପାଇଁ, ପ୍ରଭୁଙ୍କର ଆଜ୍ଞା ପାଇଁ। ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ଆଉ ଖଣ୍ଡି ପକା ବିପଦ, ଖଣ୍ଡି ପକା।
ପଢିଥିଲେ ଯେ ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମକୁ ଧରିଲେ ହରିବ ସଂସାର ବାଧା, ସଂସାର ବାଧାଟା ଆଜ୍ଞା ହରଣ ହେଇଯିବ। ତୃଷା ମେଣ୍ଟିବ କି? ତୃଷା ମେଣ୍ଟିବ କି? ତୃଷା ଅଲଗା, ଭୋକ ଅଲଗା, ବାଧା ଅଲଗା, ସବୁ ଅଲଗା ନା? କିନ୍ତୁ ମୁଁ ତୃଷାରେ ପାଣି ପିଉଥିଲି, ତୁମେ ମତେ ମନା କଲ ପାଣି ପିଇନି। ମୁଁ ତେଣୁ କହୁଛି ମକରନ୍ଦ ମୋର ଦରକାର। ହଁ, କ୍ଷୀର ଯାହାକୁ ପିଇକିରି ତୁ ଏଡ଼ିକି ହେଇଛୁ, ଏ ଛୁଆ ଖିଆ ଜିନିଷ କିଏ ଦରକାର? ତେଣୁ ଭଗବାନଙ୍କର ପାଦରୁ ମକରନ୍ଦ, ରାଧାଙ୍କର ମକରନ୍ଦ ପିଇଲେ ସଂସାର ବାଧା ତୁଟିଯିବ, ସେଥିରେ ମୋର ଦରକାର ନାହିଁ। ଆପଣମାନଙ୍କର ଭୀମ ଭୋଇ କହିଛନ୍ତି, ଆରେ ଓଙ୍କାର ପରମ ପଦୁ ପ୍ରିୟ ଓଙ୍କାର ପରମ ପାଦୁ ପ୍ରିୟ ଭୀମ ରଥିତ ଅତି ସଦା ଥିଲେ ଥର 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 ଥର। ତେଣୁ ଭୀମ କହି କହିଲେ ସେ ପାଦର ମକରନ୍ଦଟା ପିଇଲେ ଅତି ସ୍ୱାଦ। ତେଣୁ ସେ ମକରନ୍ଦର ସନ୍ଧାନ ମୁଁ ପାଉଛି। ଏଟା କହିଲେ ମୁଣ୍ଡରେ, ସେଠି ଜଗନ୍ନାଥ ଦାସ କହିଲେ ପାଟିରେ, ଆଉ କୋଉଠି କବି କହିଲେ ସବୁ ପାଦରେ। ତେଣୁ ମକରନ୍ଦର ସନ୍ଧାନ ମୁଁ ପାଉନି। ସେଇଥି ଯୋଗୁ ଭୋକ ବିକଳରେ ଯଦି ବିଛୁ ଖାଇଲା ଭଳିଆ ମୁଁ ମକରନ୍ଦ ଆଶାରେ ପାଣିରା ପିଉଥିଲି, ଇଏ ମତେ ମନା କଲେ। ସେଇଥିପାଇଁ ମୋର ମକରନ୍ଦ ଦରକାର।
ଏ ବଉଳ, ନାଉରୀ ଭାଇ କହିଲେ ତାକୁ ପାଇନାହାନ୍ତି, ତାକୁ ପାଇଯିବି। କିଏ ପାଇଛି କହିଲ? ଏ ବଉଳ ରେ ମନ ବାଇ ମାୟାରେ ଖେଳୁଛୁ କାଇଁ? ରେ ମନ ବାଇ ମାୟାରେ ଖେଳୁଛୁ କାଇଁ? ସୂକ୍ଷ୍ମ ରୂପ ଗୋଟିକେ ଦେଖି ପାରିବ, କାୟା ରୂପ ଧରି ସଂସାର ତାରିବ। ସୂକ୍ଷ୍ମ ରୂପ ଗୋଟିକେ ଦେଖି ପାରିବ, କାୟା ରୂପ ଧରି ସଂସାର ତାରିବ। ବୁଝିବାକୁ କେହି ନାହିଁ। ଏ ମନ ବାଇ ମାୟାରେ ଖେଳୁଛୁ କାଇଁ? ଏ ମନ ବାଇ ମାୟାରେ ଖେଳୁଛୁ କାଇଁ? ସୂକ୍ଷ୍ମ ରୂପ ଗୋଟିକେ ଦେଖି ପାରିବ, କାୟା ରୂପ ଧରି ସଂସାର ତାରିବ। ସୂକ୍ଷ୍ମ ରୂପ ଗୋଟିକେ ଦେଖି ପାରିବ, କାୟା ରୂପ ଧରି ସଂସାର ତାରିବ। କେ ଦେଖି ପାରିବ କାହିଁ? ଏ ମନ ବାଇ ମାୟାରେ ଖେଳୁଛୁ କାଇଁ? ଏ ମନ ବାଇ ମାୟାରେ ଖେଳୁଛୁ କାଇଁ?
ଏ ବଉଳା, ଅଭିରାମ ପରମହଂସ କହିଲେ, କଣ କହିଲେ କହିଲ? କହିଲେ ମୁଁ ତ ତାକୁ ତପ କରି କରି ତାଙ୍କ କଥା ଭାବି ଭାବି ସେ କଳା କି ନୀଳ କିଛି ଜାଣିପାରିଲି, ସମାଧି ସ୍ଥିତ ହେଲି ପଛକେ ଜାଣିପାରିଲି ନାହିଁ। ଏ ବଉଳ, ଆଉ ଗୋଟିଏ କଥା କଣ ଜାଣିଛ? ହନୁମାନ କହିଲେ ମୋ ରାମ ହେଉଛନ୍ତି ପୁରା ଗୋରା।
ସୁଦାମ କହିଲେ ମୋ କୃଷ୍ଣ ହେଉଛି କଳା, ହନୁମାନ ବି କହିଲେ ମୋ ରାମ ହେଉଛି ଗୋରା, କିନ୍ତୁ ସୁଦାମା କହିଲେ ନା ନା, କୃଷ୍ଣ ହେଉଛନ୍ତି କଳା।
ଏଟା କଣ ସତ କଥା?
ଏ ବଉଳା କିଲେ ତାକୁ କିଏ ତା ଦିଅନ୍ତ ପାଇବ? କବି ରାମ ପଦେ କହିଲେ।
କଣ କହିଲେ?
କେ ପାଇବ ତା ଦିଅନ୍ତ, ହୋଇବ ତାର ସମରଥ। ଏ ବଉଳା କହିଲେ ତାର ଆଦି ନାହିଁ କି ଅନ୍ତ ନାହିଁ, ରୂପ ନାହିଁ କି କାୟା ନାହିଁ କି ଛାୟା ନାହିଁ, ତାକୁ କିଏ ଦେଖିପାରିବ ବା କିଏ ଜାଣିପାରିବ? ଏ ବଉଳା, ଯେମିତି ରାମକୁ ହନୁମାନ କହିଲେ ମୋ ରାମ ହେଉଛି ଗୋରା, କୃଷ୍ଣକୁ କହିଲେ ମୋ କୃଷ୍ଣ ହେଉଛି କଳା।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା।
ଆଲୋଚନା ଆମର ମୁଖ୍ୟ ଟପିକ ମକରନ୍ଦ। ଆପଣମାନେ ପଳେଇ ଗଲେ, ତାକୁ କିଏ ବା ପାରିବ ଧରି? ସେ ତାକୁ କିଏ ପାରିବ ଧରି ସେଇଟା।
ନାଇଁ ନାଇଁ ଆଜ୍ଞା, ସେ କହିଲେ ଯେ ବନ୍ଦନା ପାଦ ପଦ୍ମକୁ ବା କହିଲେ ପାଦ ପାଣି ନାହିଁ ତାକୁ ଧରିବ କିଏ? ସେଇଥିପାଇଁ ମୁଁ କହିଲି ତାକୁ କିଏ ବା ଧରି ପାରିବ ଧରି। ତେଣୁକରି ସେ କହିଲେ ମକରନ୍ଦ ପାଇବା ପାଇଁ। ମୁଁ କହିଲି ରାଧା ନାମେ ପିଅ ସୁଧା, ରାଧା ନାମକୁ ଧରିଲେ ସେ ମକରନ୍ଦ ପାଇବେ।
ମୁଁ ସେଇଆଡ଼େ ଆସୁଛି ଯେ ମୋ କଥା ହେଲା, ତାକୁ କିଏ ପାରିବ ଧରି, ଯାହାକୁ ବି ପାଇବା ପାଇଁ କୁହାଯାଇଛି ସେଇଟା ଆଉ ମକରନ୍ଦଟା କଣ ଏକ କି? ଅଲଗା ତ। ଆଉ ସେ ଧରିବା ଆଡ଼େ ଯିବନି। ହଉ, ଠିକ ଅଛି।